କାଲି ଆଇପିଏଲ୍ ଇତିହାସରେ ଗୋଟେ ବଡ଼ ରେକର୍ଡ କରିଛନ୍ତି କୋହଲି। ହଁ, ସର୍ବାଧିକ ଚୌକା ମାରିବାରେ ବିରାଟ କୋହଲି ରେକର୍ଡ ସ୍ଥାପନ କରିଛନ୍ତି। ଗତକାଲି ଅନୁଷ୍ଠିତ ପଞ୍ଜାବ କିଙ୍ଗସ୍ ବିପକ୍ଷ ଫାଇନାଲ ମ୍ୟାଚ୍ରେ 43 ରନ୍ ସଂଗ୍ରହ କରିଥିଲେ ବିରାଟ କୋହଲି। ମାତ୍ର ଅର୍ଦ୍ଧଶତକରୁ 7 ରନ୍ ପୂର୍ବରୁ ସେ ଆଉଟ୍ ହୋଇଯାଇଥିଲେ। ହଁ, ଏହି ଇନିଂସରେ ସେ ତିନୋଟି ଚୌକା ମଧ୍ୟ ମାରିଥିଲେ। 18 ବର୍ଷର ଆଇପିଏଲ୍ କ୍ୟାରିୟର ମଧ୍ୟରେ କୋହଲି ମୋଟ 771ଟି ଚୌକା ମାରିଛନ୍ତି। ପୂର୍ବରୁ ଏହି ରେକର୍ଡ ଶିଖର ଧାୱନଙ୍କ ନାମରେ ଥିଲା। ସେ ମୋଟ 768ଟି ଚୌକା ମାରିଥିଲେ। କିନ୍ତୁ ଆଇପିଏଲ୍ରେ ସର୍ବାଧିକ ରନ୍, ସର୍ବାଧିକ ଶତକ ରେକର୍ଡ ମଧ୍ୟ କୋହଲିଙ୍କ ନାମରେ ରହିଛି। କିନ୍ତୁ ଏହାରି ଭିତରେ କାଲି ଆଉ ଗୋଟିଏ ରେକର୍ଡ କୋହଲିଙ୍କ ନାଁରେ ହୋଇଛି, ସର୍ବାଧିକ ଚୌକା ମାରିବାର ରେକର୍ଡ। ସେ 267ଟି ମ୍ୟାଚ୍ ଖେଳି 8661 ରନ୍ ସଂଗ୍ରହ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। ସେ 272ଟି ମ୍ୟାଚ୍ ଖେଳି 7046 ରନ୍ ସଂଗ୍ରହ କରିଛନ୍ତି। ସେହିପରି କୋହଲି ଆଇପିଏଲ୍ରେ 8ଟି ଶତକ ଅର୍ଜନ କରିଛନ୍ତି। ଏସବୁ ଭିତରେ କିନ୍ତୁ କାଲି ଆଉ ଗୋଟିଏ ନୂଆ ରେକର୍ଡ କୋହଲିଙ୍କ ନାଁରେ ରେକର୍ଡ ହୋଇଛି, ଯାହା ସେ ଆଇପିଏଲ୍ ଇତିହାସରେ ସର୍ବାଧିକ ଚୌକା ମାରିଛନ୍ତି। କେତୋଟି ଚୌକା ମାରିଛନ୍ତି? 771ଟି ଚୌକା ମାରି ଆଇପିଏଲ୍ ଇତିହାସରେ ସର୍ବାଧିକ ଚୌକା ମାରିବା ରେକର୍ଡରେ ନିଜର ସ୍ଥାନ ସେ ହାସଲ କରିଛନ୍ତି। ଏହା ପୂର୍ବରୁ ଆଇପିଏଲ୍ରେ ସର୍ବାଧିକ ରନ୍ କରିଥିବା ରେକର୍ଡ କୋହଲିଙ୍କ ନାଁରେ ଅଛି। ଆଇପିଏଲ୍ରେ ସର୍ବାଧିକ ଶତକ ରେକର୍ଡ କୋହଲିଙ୍କ ନାଁରେ ଅଛି। ଆଉ ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି ଚୌକା ମାରିବା, ସର୍ବାଧିକ ଚୌକା ମାରିବାର ରେକର୍ଡ କୋହଲିଙ୍କ ନାଁରେ ହିଁ ରହିଲା। Bureau report, Odisha Bhaskar.